ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଯେ କମ୍ୟୁନିଟି ପାର୍ଟିସିପେସନ୍ ବଢ଼ୁ, ଯେ ସମସ୍ତେ ହକିର ଏକ ମାହୋଲ ତିଆରି କରନ୍ତୁ। ସେଇଟା ଆଜି ବିଭିନ୍ନ ଅର୍ଗାନାଇଜେସନ୍ ପକ୍ଷରୁ ଆରମ୍ଭ ହୋଇଯାଇଛି। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଜୟ ଓଡିଶା। ଜୟ ଓଡ଼ିଶାର ରୁଦ୍ରବାବୁଙ୍କର ଏଇ ଯେଉଁ ଗୋଟେ ନୂଆ କାର୍ଯ୍ୟକ୍ରମ ରହିଛି, ନୂଆ ଇନିସିଏଟିଭ୍ ରହିଛି, ମୁଁ ସେଥିପାଇଁ ତାଙ୍କ ପୁରା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଯେ କିଭଳି ଭାବରେ ସେମାନେ ଦୋକାନ ଯେଉଁଗୁଡ଼ିକ ରହିଛନ୍ତି ଆମର ଭେଣ୍ଡିଂ ଜୋନ୍ରେ, ସେମାନଙ୍କୁ ଆୱେର୍ କରିବା ସହିତ ସେମାନେ କେମିତି ପାର୍ଟିସିପେଟ୍ କରିବେ, ତାଙ୍କର ବିହେଭିଅର କେମିତି ଭଲ ରହିବ, ତାଙ୍କ ଚତୁଃପାର୍ଶ୍ୱ କେମିତି ସୁନ୍ଦର ରହିବ, ସେଥିପାଇଁ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଆଉ ସବୁଠାରୁ ବଡ଼ ଇନିସିଏଟିଭ୍ ନେଇଛନ୍ତି ତାଙ୍କର ଆଟାୟାର ଉପରେ। ସେମାନେ କେମିତି ହକିର ଲୋଗୋ ଥିବା ମାନେ ଆପ୍ରୋନ୍ ପିନ୍ଧିକି ଦୋକାନରେ ବସିବେ ଏବଂ ଯେଉଁ ଆସିବେ ସେଠିକି ଯେଉଁ କଷ୍ଟମର ମାନେ, ତାଙ୍କୁ କେମିତି ବିହେଭ୍ କରିବେ, କେମିତି ସେମାନେ ତାଙ୍କ ଦୋକାନକୁ ସଜେଇବେ, ତା ଉପରେ ଆଜି ଏ କାର୍ଯ୍ୟକ୍ରମ ଥିଲା। ବହୁତ ସୁନ୍ଦର ଇନିସିଏଟିଭ୍। ଏଇଭଳି ଯଦି ସମସ୍ତେ ଆମେ ସୁନ୍ଦର ଭାବରେ ଆମର ଯେଉଁ ଅତିଥି ଆସୁଛନ୍ତି 16ଟି କଣ୍ଟ୍ରି, ସେମାନଙ୍କୁ ଯଦି ଭଲ ବ୍ୟବହାର କରିବା, ତାଙ୍କୁ ଗୋଟେ ଭଲ ପରିବେଶ ଦେବା, ସେମାନେ ହକିର ଏକ ମାହୋଲ ତିଆରି କରିବା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ରହିଛି, ଆଉ ତାର ଗୋଟେ ବହୁତ ଭଲ ରେଜଲ୍ଟ ହେବ ଯେ ଆମ ସହରକୁ ଆସୁଥିବା ଆମର ଅତିଥିମାନେ ବହୁତ ଭଲ ଅନୁଭବ ନେଇକି ଆମ ସହରକୁ ଫେରିବେ ଏବଂ ସବୁବେଳେ କହିବେ ଭୁବନେଶ୍ୱର ଫାଷ୍ଟ।
କେବଳ ଏଇ କଳିଙ୍ଗ ଷ୍ଟାଡିୟମ ସମ୍ମୁଖ ଭେଣ୍ଡିଂ ଜୋନ୍ ନା ପୁରା ଭୁବନେଶ୍ୱରରେ ଯେତେ ଭେଣ୍ଡିଂ?
ଆମେ କମ୍ପଲସରି କରିନୁ, ଯେଉଁମାନେ କରିପାରିଲେ ବହୁତ ଭଲ। ଏଇଟା ତ ଷ୍ଟାଡିୟମ ଆଗ ସବୁବେଳେ ଖେଳାଳିମାନଙ୍କର ନଜରରେ ଆସିବ। ସେମାନେ ଏଇଠୁ ଆରମ୍ଭ କରିଛନ୍ତି, ସେମାନେ ହୁଏତ ଅଲଗା କେଉଁ ଅର୍ଗାନାଇଜେସନ୍ କରିପାରନ୍ତି। ଆମେ ତ ସବୁ ଅର୍ଗାନାଇଜେସନ୍, ସବୁ ଆସୋସିଏସନ୍ ଯେତେ ଅଛନ୍ତି, ରେଷ୍ଟୁରାଣ୍ଟ ୱେଲଫେୟାର ଆସୋସିଏସନ୍ ପାଖରୁ ଆରମ୍ଭ କରି ଆମର ଯେତେ ଆଦର୍ଶ କଲୋନୀ ବେଙ୍ଗଲ ହେଇଛି, ସେଗୁଡ଼ିକ, school, colleges, club, market building, then ଆମେ ଯେଉଁ ମଲ୍ ଗୁଡ଼ିକ ଅଛି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ନିଜ ନିଜର ଦୋକାନ ଅନୁଷ୍ଠାନ ସହିତ, ଘର ସହିତ ବାହାରଟା ମଧ୍ୟ ସଜାନ୍ତୁ, ଗୋଟେ ସୁନ୍ଦର ପରିବେଶ ତିଆରି କରନ୍ତୁ ଏବଂ ହକିର ଏକ ମାହୋଲ ତିଆରି କରନ୍ତୁ। ଆପଣମାନେ ଜାଣିଛନ୍ତି, ମାଆଙ୍କ ଠାରୁ ଆରମ୍ଭ କରିକି, SHG ମାଆଙ୍କ ଠାରୁ ଆରମ୍ଭ କରି ସ୍କୁଲ ପିଲା, ସିନିୟର ସିଟିଜେନ୍, ୟୁଥ୍ ସମସ୍ତେ ଆଜି ଚେଷ୍ଟାରେ ଅଛନ୍ତି ଏବଂ ଗୋଟେ ଆଟମୋସ୍ଫିୟର ତିଆରି କରୁଛନ୍ତି, ଯେଉଁଥିରେ କି ସେଠି ଆକ୍ଟିଭିଟିରେ ଭାଗ ନେଉଛନ୍ତି, ହକିର ରଙ୍ଗୋଲି କରୁଛନ୍ତି, କୁକିଂ କମ୍ପିଟିସନ୍ କରୁଛନ୍ତି, ଡିବେଟ୍ କରୁଛନ୍ତି, କୁଇଜ୍ କମ୍ପିଟିସନ୍ କରୁଛନ୍ତି, ପଥ ଉତ୍ସବରେ ସାମିଲ ହେଉଛନ୍ତି। ଆଉ ତା ସାଙ୍ଗରେ ୱାକ୍ ଫର୍ ହକି, ଡଟ୍ ଫେଷ୍ଟ ଆସୁଛି। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମର ଯେଉଁ ହେଉଛି, ସେଥିରେ ବି ସାମିଲ ହେଇକି ଆଗକୁ ବଢ଼ୁଛନ୍ତି।
ଆଉ ଗୋଟେ ପ୍ରସଙ୍ଗ ଯେ ବୁଲା ଗାଈ ଗୋରୁ।
ଦେଖନ୍ତୁ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ସେକେଣ୍ଡ ଟାଇମ୍ ପାଇଁ ହକି ୱାର୍ଲଡ଼ କପ୍ ଭୁବନେଶ୍ୱରରେ ଆୟୋଜନ ହେଉଛି। ଏହା ଆମ ଗର୍ବ ଏବଂ ଗୌରବର ବିଷୟ। ତ ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ଚାରିଟି ଅନୁଷ୍ଠାନ, ଜୟ ଓଡିଶା, ରୁଚି ଫୁଡ୍ ଲାଇନ୍, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଏବଂ ରେସ୍ ଫାଉଣ୍ଡେସନ୍, ଆମେ ଡିସାଇଡ଼୍ କଲୁ ସରକାର ତ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଉଛି, ବହୁତ ଗୁଡ଼ିଏ କାମ କରୁଛି, ଆମେ ବି କିଛି ଇନିସିଏଟିଭ୍ ନେବା ଯାହାକି ଆମ ରାଜ୍ୟର ନାଁ ବଢ଼େଇବ ଏବଂ ଦେଶର ନାଁ ବଢ଼େଇବ। ତ ସେଇ ପରିପ୍ରେକ୍ଷୀରେ ଆମେ ଏଠି କଳିଙ୍ଗ ଷ୍ଟାଡିୟମ ପାଖରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଜି ଫାର୍ଷ୍ଟ ଫେଜ୍ରେ ତାଙ୍କୁ ଯେଉଁ 50ଟା ଦୋକାନ ଅଛି ତାଙ୍କୁ ଏପ୍ରନ୍ ଦିଆହେଉଛି, କାହିଁକି ସେମାନେ କାମ କରିବେ। କାମ କରିବା ସହିତ ସେମାନେ କେମିତି ହକିର ପ୍ରଚାର କରିପାରିବେ, ତାହାକୁ ଆମେ କଥାବାର୍ତ୍ତା ହେଲା। ସେମାନେ କହିଲେ ଆମକୁ ଗୋଟେ ଏପ୍ରନ୍ ହେଇଗଲେ ଆମେ କାମ ବି କରିପାରିବୁ, ତା ସହିତ ହକିର ପ୍ରଚାର ବି କରିପାରିବୁ, ଆଉ ଆମର ଗୋଟେ ଛୋଟ ଇନିସିଏଟିଭ୍ଟେ ସେଥିରେ ହେଇପାରିବ। ସେଇ ସବୁ ଆଖି ଆଗେ ଆମେ ତାପରେ ତାଙ୍କ ସହିତ ବି କଥାବାର୍ତ୍ତା ହେଉଛୁ ଯେ ଆମର ରାଜ୍ୟ ଜଣାଯାଏ ଗେଷ୍ଟମାନଙ୍କୁ ଏଠି ଭଗବାନ ତୁଲ୍ୟ କରାଯାଏ, ଅତିଥି ଦେବ ଭବ। ତ ସେଇ ଅନୁସାରେ ସେମାନେ କେମିତି ଭଲ ବ୍ୟବହାର କରିବେ, ଲୋକମାନଙ୍କ ସହିତ ରହିବେ, ବାହାରୁ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ଯେମିତି ଗଲାବେଳକୁ ଗୋଟେ ଭଲ ଅନୁଭୂତି ନେବେ, ସେଇଟା ଆମର ଗୋଟେ ଛୋଟ ପ୍ରଚେଷ୍ଟା।